ଭାରତୀୟ ଏୟାରସ୍ପେସ୍କୁ ମିଳିବ ବଳ। ଗୁଜରାଟର ବରୋଦରାରେ ଉଦ୍ଘାଟିତ ହେଲା Tata Airbus C-295 aircraft plant। ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ସ୍ପେନ୍ ରାଷ୍ଟ୍ରପତି। C-295 ଯୋଜନାରେ ରହିଛି 56ଟି ଏୟାରକ୍ରାଫ୍ଟ କରିବା ଲକ୍ଷ୍ୟ। 56ଟି ଏୟାରକ୍ରାଫ୍ଟ ମଧ୍ୟରୁ 40ଟି ଗୁଜରାଟରେ ନିର୍ମାଣ ହେବ ଏବଂ ବାକି 16ଟି ଏୟାରକ୍ରାଫ୍ଟ ସ୍ପେନ୍ରୁ ଭାରତ ଆସିବ। ସାମରିକ ବିମାନ ନିର୍ମାଣରେ ପ୍ରଥମ ବେସରକାରୀ ସଂସ୍ଥା ଭାବରେ କାମ ହାତକୁ ନେଇଛି ଏଫ୍ଏଏଲ୍। ଟାଟା ସମେତ ଭାରତ ଇଲେକ୍ଟ୍ରୋନିକ୍ସ, ଭାରତ ଡାଇନେମିକ୍ସ ମଧ୍ୟ ଏୟାରକ୍ରାଫ୍ଟ ନିର୍ମାଣରେ ଯୋଗଦାନ ଦେବେ। 2021ରେ 56ଟି ଏୟାରକ୍ରାଫ୍ଟ ପାଇଁ ଏୟାରବସ୍ ସହିତ ଚୁକ୍ତି କରିଥିଲା ଭାରତ। ଏହି ବିମାନର ନିର୍ମାଣ ଭାରତୀୟ ଏୟାର ସ୍ପେସ୍କୁ ମଜବୁତ କରିବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବ।
And also my
C-295 aircraft की फैक्ट्री नए भारत के नए वर्क कल्चर की उसको भी रिफ्लेक्ट करती है। आज किसी भी योजना के आइडिया से लेकर एजुकेशन तक भारत किस स्पीड से काम कर रहा है, ये यहां दिखाई देता है। 2 साल पहले अक्टूबर में ही महीने में इस फैक्ट्री का निर्माण शुरू हुआ था। आज अक्टूबर महीने में ही ये फैक्ट्री अब एयरक्राफ्ट के प्रोडक्शन के लिए तैयार है। मेरा हमेशा से ये फोकस रहा है कि प्लानिंग और एग्जीक्यूशन में अनावश्यक देरी न हो।
C-295 aircraft ହେଉଛି ଅତ୍ୟାଧୁନିକ ପରିବହନ ବିମାନ। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ନିର୍ମାଣ କରିବ C-295 aircraft। 56ଟି C-295 aircraft ପାଇଁ ସ୍ପେନ୍ ସହିତ ଚୁକ୍ତି କରିଛି ଭାରତ। 40ଟି C-295 ବିମାନରେ ଭାରତରେ ନିର୍ମାଣ ହେବ। ଆଉ C-295 ବିମାନର ମାଲ ପରିବହନ କ୍ଷମତା 5ରୁ 10 ଟନ୍ ରହିଛି। ବାୟୁସେନାର ଆଭ୍ରୋ 748 ବିମାନର ସ୍ଥାନ ନେବ। 71 ଜଣ ଯବାନ କିମ୍ବା 50 ପାରାଟ୍ରୁପ୍କୁ ନେଇପାରିବ। ଉଭୟ ଦିନ ଏବଂ ରାତିରେ ଉଡ଼ାଣ କରିପାରିବ C-295 aircraft। ମରୁଭୂମି ହେଉ କିମ୍ବା ସମୁଦ୍ର, ସବୁଠି ଉଡ଼ାଣ କରିପାରିବ। C-295 aircraft ପାଇଁ ଛୋଟ ରନୱେ ଆବଶ୍ୟକ।
ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ଆଉ ଏକ ପାଦ ଆଗେଇଛି। ଭାରତୀୟ ବାୟୁସେନାକୁ ଏବେ ଏକ ବିରାଟ ବଳ ମିଳିବାକୁ ଯାଉଛି, କାହିଁକି ନା ଭାରତ ଏବେ ଏକ ଏପରି ଜିନିଷ ତିଆରି କରୁଛି ଯାହାକି ବାୟୁସେନାକୁ ଆଉ ଏକ ପାଦ ଆଗକୁ ନେଇଯିବ। ତେବେ ୟୁରୋପିଆନ୍ କମ୍ପାନୀ ଏୟାରବସ୍ ସହିତ ମିଶି ଭାରତର ଟାଟା କମ୍ପାନୀ C-295 air transport aircraft ତିଆରି କରୁଛି ଏବଂ ଏହାର ନିର୍ମାଣ ପରେ ଇଏ ବର୍ତ୍ତମାନ ବାୟୁସେନାକୁ କମିଶନ କରିଦିଆଯିବ। ଆଉ ୟାର ଯେଉଁ ନିର୍ମାଣ ଗୁଜରାଟର ଭଦୋଦରାରେ ହେବ। ଆଉ ଏଥିପାଇଁ ଏଇ ଯେଉଁ ପ୍ଲାଣ୍ଟଟି, ଅର୍ଥାତ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବା ଯେଉଁ ଜାଗାରେ ଉତ୍ପାଦନ କରାଯିବ, ସେ ପ୍ଲାଣ୍ଟକୁ ଆଜି ଉଦ୍ଘାଟନ କରାଯାଇଛି। ସ୍ପେନ୍ର ରାଷ୍ଟ୍ରମୁଖ୍ୟ ଆଉ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବର୍ତ୍ତମାନ ଏ ପ୍ଲାଣ୍ଟଟିକୁ ଉଦ୍ଘାଟନ କରାଯାଇଛି। ଦେଖିପାରୁଛନ୍ତି, ରାଜନାଥ ସିଂ ମଧ୍ୟ ୟାକୁ କମିଶନ କରିଥିଲେ ଗତ ବର୍ଷ। ଆଉ ବର୍ତ୍ତମାନ ୟାକୁ 56ଟି ଯାକ ୟାକୁ ବର୍ତ୍ତମାନ ତିଆରି କରାଯିବ। 56ରୁ 40ଟା ଭାରତରେ ନିର୍ମାଣ ହେବ, ଆଉ 16ଟି ସିଧାସଳଖ ନିର୍ମାଣ ହେଇକି ହିଁ ସ୍ପେନ୍ରୁ ଭାରତକୁ ଆସିବ। ସବୁ ପ୍ରକାର ୱେଦର କଣ୍ଡିସନରେ ଏ ବ୍ୟବହାର ହେଇପାରିବ ଏବଂ ଏଥିସହିତ କାର୍ଗୋକୁ ନେଇଯିବା ହଉ କିମ୍ବା ପାରାଟ୍ରୁପକୁ କେଉଁ ଜାଗାରେ ଓହ୍ଲେଇବା ହଉ, ନିଆଁ ଯଦି କେଉଁ ଜାଗାରେ ଭୟଙ୍କର ଭାବରେ ଲାଗିଛି ତା ଦ୍ୱାରା ରିଲିଫ ସାମଗ୍ରୀ ବଣ୍ଟନ ହଉ କିମ୍ବା କୌଣସି ଏମର୍ଜେନ୍ସି ସିଚୁଏସନରେ ଲୋକଙ୍କୁ ଉଦ୍ଧାର ହଉ, ପାରାଟ୍ରୁପକୁ ସାଙ୍ଗରେ ନେଇକି ଯିବା ହଉ, ଏ ସମସ୍ତ କାମରେ ବର୍ତ୍ତମାନ ୟାକୁ ଲାଗୁ କରାଯିବ। ଏବଂ ଏପରିକି ଯେଉଁ ସର୍ଭିଲାନ୍ସ ରହିଛି, ଅର୍ଥାତ୍ ତଦାରଖ କରିବା ପାଇଁ, ନଜର ରଖିବା ପାଇଁ କୋଷ୍ଟଗାର୍ଡ କୁହନ୍ତୁ, ଆମର ବାୟୁସେନା, ଏ ସମସ୍ତ ଜାଗାରେ ବର୍ତ୍ତମାନ ୟାକୁ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଏ ବହୁମୁଖୀ ପର୍ପସ୍ ପାଇଁ ତିଆରି କରାଯାଇଛି। ତାର ଗୋଟେ ପରେ ଗୋଟେ ଜାଣିବା ଯେ ତାର କ'ଣ କ'ଣ ସ୍ୱତନ୍ତ୍ରତା ରହିଛି। ଯେମିତିକି ମୁଁ କହୁଥିଲି, ତା ଯେଉଁ ର୍ୟାମ୍ପ ଡୋର୍, ଏଇ ଯେଉଁ ଡୋର୍ କଥା ମୁଁ କହୁଛି, ଏ ଡୋର୍ ଯେହେତୁ ଏହାର ଲମ୍ବା ଥାଏ, ୟା ଭିତରେ ଆମେ ବଡ଼ ବଡ଼ ଟ୍ୟାଙ୍କର କୁହନ୍ତୁ, ବଡ଼ ବଡ଼ ଗାଡ଼ି କୁହନ୍ତୁ, ମେସିନ୍ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଏ ସବୁକୁ ଭର୍ତ୍ତି କରିକି ନେଇପାରିବା। ଏବଂ ଏପରିକି ଯେଉଁ ଜାଗାରେ ଟ୍ରୁପ୍ସକୁ ସବୁ ଓହ୍ଲେଇବାକୁ ଦରକାର ଥିବ, ସପୋଜ କେଉଁ ଜାଗାରେ ବନ୍ୟାର କେଉଁ ବହୁତ ଭୟଙ୍କର ସ୍ଥିତି ହେଇଛି ଏବଂ ପାରାଟ୍ରୁପ୍ ମାନେ ଯାଇକି ସେଠି ଉଦ୍ଧାର କାର୍ଯ୍ୟରେ ଲାଗିବେ, ସେଇ ଜାଗାରେ ମଧ୍ୟ ତାଙ୍କୁ ଏଇ ଯେଉଁ ବିମାନଟିକୁ ତଳେ ଲ୍ୟାଣ୍ଡ ନ କରିକି ସ୍ଲୋ ମାନେ ଲୋ ଲାଇନ୍କୁ ଅଣାଯିବ ଏବଂ ଏ ଯେଉଁ କହିପାରିବେ ଯେ ର୍ୟାମ୍ପ ଡୋର୍ଟି ଖୋଲିବ ଏବଂ ଏମାନେ ତାକୁ ତା ଦେହରୁ ଜମ୍ପ କରିପାରିବେ ଏବଂ ସିଏ ଆଉଥରେ ପୁଣି ଥରେ ଟେକଅପ୍ କରିକି ପଳେଇ ଯାଇପାରିବ। ଦ୍ୱିତୀୟରେ କ'ଣ କରାଯିବ ନା ଏୟାର ବୁମିଂ ସିଷ୍ଟମ୍, ଅର୍ଥାତ୍ କ'ଣ ଯଦି କୌଣସି ଜାଗାରେ ଭୟଙ୍କର ଭାବେ ନିଆଁ ଲାଗିଛି, କୌଣସି ଜଙ୍ଗଲରେ ନିଆଁ ଲାଗିଯାଇଛି, କୌଣସି ବଡ଼ ଅଞ୍ଚଳରେ ଗୋଟେ ନିଆଁ ଲାଗିଛି, ପାଣି ମାଧ୍ୟମରେ ତାକୁ ମଧ୍ୟ ସ୍ପ୍ରେ କରାଯିବ। ଯେମିତି ମୁଁ କହୁଥିଲି ବହୁମୁଖୀ କାର୍ଯ୍ୟ ପାଇଁ ୟାକୁ ବ୍ୟବହାର କରାଯାଇପାରିବ, ସେମିତି ଏୟାର ଟ୍ୟାଙ୍କର ମଧ୍ୟ ୟାକୁ ବ୍ୟବସ୍ଥା କରାଯାଇଛି, କାରଣ ୟାକୁ ଟ୍ୟାଙ୍କର ଆକାରରେ ଆମେ ବ୍ୟବହାର କରିପାରିବା। ଆଉ କୁହାଯାଉଛି ଯେ ପାଖାପାଖି 7000 ଲିଟର ଯାଏ ମଧ୍ୟ ପାଣିକୁ ଧରି ରଖିବାର ୟା ପାଖରେ କ୍ଷମତା ଅଛି। ଅର୍ଥାତ୍ ଯଦି ଗୋଟେ ବଡ଼ ଏରିଆରେ ନିଆଁ ଲାଗିଥିବ, ତେବେ ଗୋଟାଏରେ ଆମେ 7000 ଲିଟର ପାଣି ନେଇଯାଇପାରିବୁ। ଆଉ ଯେମିତି କହୁଥିଲି, ଯଦି ଆମ ପାଖରେ 56ଟି ଆଭେଲେବୁଲ୍ ଥିବ ଆଉ ଯଦି ବଡ଼ ଅଞ୍ଚଳକୁ ପାଣିରେ ଲିଭେଇବାର ଆବଶ୍ୟକତା ପଡ଼ିଥିବ, ତେବେ ଆମେ ୟା ମାଧ୍ୟମରେ ସହଜରେ ତାକୁ ଆମେ ଟ୍ୟାକେଲ୍ କରିପାରିବୁ। ଆଉ ଏକ ଫିଚର୍ସ କ'ଣ? ରାଡାର ଲାଗିଛି ୟା ଦେହରେ। ଏଇ ଯେଉଁ ରାଡାର ଦେଖୁଛନ୍ତି, ଇଏ ୟାର ସ୍ୱତନ୍ତ୍ରତା ହେଉଛି, କାହିଁକିନା ଯଦି ଆମେ ସବୁ ଜାଗାରେ ରାଡାରର ବ୍ୟବସ୍ଥା ଥାଏ, କାହିଁକିନା ଆମେ କିଛି ଜିନିଷକୁ ଦେଖିବା ପାଇଁ ବା ଲୋକେଟ୍ କରିବା ପାଇଁ, କିନ୍ତୁ ରାଡାରଟି ମୁଭେବୁଲ୍ ନୁହଁ, ଗୋଟିଏ ସ୍ଥାନରେ ଥାଏ, ତାର ରେଞ୍ଜ କିଛିଟା ଥାଏ। କିନ୍ତୁ ଯଦି ତାର ବିୟଣ୍ଡ ସେ ରେଞ୍ଜକୁ ଯାଇକି ଯଦି ଆମେ କିଛି ଦେଖିବାକୁ ଯାଉଛୁ ବା କିଛି ଟ୍ରେସ୍ କରିବାକୁ ଯାଉଛୁ, ସେଥିପାଇଁ ଆମକୁ ଗୋଟେ ମୁଭିଂ ରାଡାରର ଆବଶ୍ୟକତା ଅଛି। ଆଉ ସେ ମୁଭିଂ ରାଡାରଟି ୟାକୁ ମାନେ ଏୟାରକ୍ରାଫ୍ଟ ଦେହରେ ହିଁ ଲଗେଇ ଦିଆଯାଇଛି। ଅର୍ଥାତ୍ ଏଇ ଏୟାରକ୍ରାଫ୍ଟଟି ଯେଉଁ ଯେଉଁ ଜାଗାକୁ ଯିବ, ସିଏ ରାଡାର ମାଧ୍ୟମରେ ସେ ଅଞ୍ଚଳର ସମସ୍ତ ଜିନିଷକୁ ସେ ତଦାରଖ କରିପାରିବ, ଡାଟାକୁ ସଂଗ୍ରହ କରିପାରିବ, ଡାଟା ଦେଇପାରିବ। 4500ରୁ 5000 କିଲୋମିଟର ଯାଏଁ ନନଷ୍ଟପ୍ ସିଏ ଉଡ଼ିପାରିବ, ଅର୍ଥାତ୍ 11 ଘଣ୍ଟା ଯାଏଁ କ୍ରମାଗତ ଭାବେ ଇଏ ଉଡ଼ିପାରିବ। ୟାକୁ ରେଷ୍ଟ ବା ତଳକୁ ଓହ୍ଲାଇବାର ଆବଶ୍ୟକତା ନାହିଁ। ଆଉ ଯଦି ବି ତା ଭିତରେ କେବେ ତେଲ ବୋହିବାର ଆବଶ୍ୟକତା ପଡ଼େ, ତାକୁ ମାନେ ଆକାଶ ମାର୍ଗରେ ହିଁ, ଅର୍ଥାତ୍ ଏରିଆଲ ରିଫ୍ୟୁଲିଂ କରାଯାଇପାରିବ। ଯେମିତି ଦେଖିପାରୁଛନ୍ତି ଏ ଫଟୋ, ଯଦି ବିମାନଟି ଉଡ଼ୁଛି ଏବଂ ଆଉ ଏକ ଟ୍ୟାଙ୍କର ମାଧ୍ୟମରେ ବା ଟ୍ୟାଙ୍କର ଫ୍ଲିଟ୍ ମାଧ୍ୟମରେ ୟାକୁ ଆସିବ, ଏମିତି ଗୋଟେ ବାହାରିବ ତା ଦେହରୁ ଏବଂ ୟା ମାଧ୍ୟମରେ ତେଲକୁ ଭର୍ତ୍ତି କରିଦିଆଯିବ। ଅର୍ଥାତ୍ ଆକାଶ ମାର୍ଗରେ ହିଁ ତେଲ ଭର୍ତ୍ତି ହେଇଯିବ। ତେଲ ଭର୍ତ୍ତି କରିବା ପାଇଁ ଏ ବିମାନକୁ ତଳକୁ ଲ୍ୟାଣ୍ଡ କରିବାକୁ ପଡ଼ିବ ନାହିଁ କି ପୁନର୍ଥର ଟେକଅପ୍ କରିବାକୁ ଆବଶ୍ୟକତା ହେବ ନାହିଁ। ଆଉ ଏହାର କ'ଣ ରହିଛି ନା ଯେଉଁ ମ୍ୟାରିଟାଇମ୍ ସର୍ଭିଲାନ୍ସ, ଅର୍ଥାତ୍ ସମୁଦ୍ରରେ ମଧ୍ୟ ତଦାରଖ ବା ନିଗରାନୀ ରଖିପାରିବ। କାରଣ ଯଦି ଆମେ ଦେଖିଥାନ୍ତି ଅଧିକ ଅନେକ ସମୟରେ ଯେ ସମୁଦ୍ରରେ ଅନେକ ଜାହାଜ ଗୁଡ଼ିକ ବୁଡ଼ି ଯାଇଥାଏ, ତ ସେ ଜାହାଜର ପିନ୍ ପଏଣ୍ଟରେ ଲୋକେସନ୍ ଜାଣିବା ପାଇଁ ହେଲେ ଆମେ ୟାକୁ ପଠାଇ ପାରିବୁ। ଇଏ ସର୍ଭିଲାନ୍ସ କରୁଥିବ ଏବଂ ସେ ଜାହାଜର ପିନ୍ ପଏଣ୍ଟ ଲୋକେସନ୍ ଦେଇପାରିବ, ଯେଉଁଟାକି ସହାୟତା ପହଞ୍ଚି ପାରିବ ଶୀଘ୍ର ଭାବରେ। ଏବଂ ଯେପରିକି ଯେମିତି କହୁଛି ଯେ ସମୁଦ୍ର ତଟର ମଧ୍ୟ ସେ ସୁରକ୍ଷା କରିବା କୁହନ୍ତୁ, ମାନେ ସମୁଦ୍ର ତଟକୁ ସର୍ଭିଲାନ୍ସ କରିବା, ନଜରରେ ରଖିବାକୁ ମଧ୍ୟ ୟାକୁ ନଜରରେ ରଖାଯାଇପାରିବ। ବହୁମୁଖୀ କାର୍ଯ୍ୟରେ ୟାକୁ ଆମେ ବ୍ୟବହାର କରିପାରିବୁ। ସେ କାର୍ଗୋ ଜିନିଷ ନେଇଯିବା ହଉ କିମ୍ବା ଯୁଦ୍ଧକାଳୀନ କ୍ଷେତ୍ରରେ ବ୍ୟବହାର ହଉ କିମ୍ବା ଲୋକଙ୍କୁ ସହାୟତା ପାଇଁ ହଉ, ରିଲିଫ ପାଇଁ ହଉ, ଟ୍ରୁପକୁ ଓହ୍ଲାଇବା ପାଇଁ ହଉ କିମ୍ବା ସିଭିଲିଆନ ୟୁଜେସରେ ହଉ, ଏ ସମସ୍ତ କାମରେ ଏ C-295 transport ଏୟାରପୋର୍ଟଟି କାମରେ ଆସିବ। ଆଉ ୟାକୁ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ 56ଟି ନିୟୋଜିତ କରାଯିବ, ଯାହାକି ଭାରତୀୟ ବାୟୁସେନାକୁ ଏକ ବିରାଟ ବଳ ଦେବ।